ପଦ୍ମପୁରତହସିଲଦାରଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହେଲା ନୂତନ ବସଷ୍ଟାଣ୍ଡର କାମ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜନସାଧାରଣଙ୍କ ପାଇଁ ଖୁସିର ଖବର। ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପକୁ କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏ ହେଉଛି ଦୃଶ୍ୟ। ଏଠାରେ ଯୋକବନ୍ଧ କଲେନିନିକଟରେ 2 ଏକର 30 ସେଣ୍ଟ ଜମିର ପରିମାଣରେ OSRTC ଏଠାରେ ପଟ୍ଟା ପାଇବା ପରେ କାମ ଆରମ୍ଭ ହୋଇଯାଇଛି। ଆଗରୁ ଏଠାରେ ବସଷ୍ଟାଣ୍ଡ ନଥିବା ଫଳରେ ଅନେକ ବସ୍ ଗୁଡ଼ିକ ସହରକୁ ଯାତାୟାତ କରିବା ସମୟରେ ରାସ୍ତା ଉପରେ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ସମୟରେ ରାସ୍ତା ଉପରେ ରହିବା ଫଳରେ ଲୋକେ ଜରୁରୀ ସମୟରେ ଯିବା ଆସିବା ପାଇଁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ଟ୍ରାଫିକ୍ ଜାମ୍ର ମଧ୍ୟ ସମ୍ମୁଖୀନ ହେବାର ପରିଲକ୍ଷିତ ହେଉଥିଲା। ତେବେ ନୂତନ ବସଷ୍ଟାଣ୍ଡ ହେବା ଫଳରେ ଅନେକ ଲୋକମାନେ ଖୁସିର ଲହରୀ ଖେଳିଯାଇଛି। ଏହା ପୂର୍ବରୁ ବହୁବାର ପ୍ରଶାସନ ଅଧିକାରୀ ଏବଂ ରାଜନେତାମାନେ ମଧ୍ୟ ଏଠାକୁ ଆସି ଏହି ଜାଗାକୁ ଚୟନ କରିଥିଲେ ଏବଂ ଏହି ବସଷ୍ଟାଣ୍ଡ ହେବା ଦ୍ୱାରା ଅନେକ ପଦ୍ମପୁର ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ହେବ ଏବଂ ନୂତନ ବସଷ୍ଟାଣ୍ଡ ହେବା ଦ୍ୱାରା ଯାତ୍ରୀମାନେ ସବୁ ପ୍ରକାର ସୁବିଧା ପାଇପାରିବେ ବୋଲି ଏଠାରେ ଆଲୋଚନା ହୋଇଥିଲା।